Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାର୍ଗଶିର ମାସର ଚତୁର୍ଥ ପାଳିର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା।
ଏହି ଭିଡ଼ିଓ ମାଧ୍ୟମରେ ଆମେ ଚତୁର୍ଥ ପାଳିରେ ମାଣ ଉଦଯାପନ କିପରି କରାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା।
ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ମାଣବସା ଗୁରୁବାରର ଚତୁର୍ଥ ପାଳି 27 ନଭେମ୍ବର ଗୁରୁବାର ଦିନ ପଡ଼ୁଛି।
ଆମେ ଯେପରି ପ୍ରତ୍ୟେକ ପାଳିରେ ମାଆଙ୍କୁ ବାଳଭୋଗ, ମଧ୍ୟାହ୍ନରେ ଶଙ୍କୁଡ଼ି ଧୂପ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଦେଇ ପୂଜାର୍ଚ୍ଚନା କରିଥାଉ,
ଏହି ପାଳି ଅର୍ଥାତ୍ ଚତୁର୍ଥ ପାଳିରେ ମଧ୍ୟ ମାଆଙ୍କୁ ଏହିପରି ତିନିଥର ଭୋଗ ଅର୍ପଣ କରାଯାଇଥାଏ।
ବର୍ତ୍ତମାନ ବନ୍ଧୁଗଣ, ଆମେ ଚତୁର୍ଥ ପାଳିରେ ମାଣ କିପରି ବସାଇବା, ମାଆଙ୍କର କଳସ ସ୍ଥାପନା କିପରି କରିବା ଏବଂ କେଉଁ ମନ୍ତ୍ରରେ ମାଆଙ୍କୁ ପୂଜାର୍ଚ୍ଚନା କରିବା, ଏ ସମସ୍ତ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା।
ଚତୁର୍ଥ ପାଳିରେ
ମାଆଙ୍କର ଅତି ପ୍ରିୟ 10 ଗୋଟି ମଣ୍ଡା ପୁର ପିଠା ପ୍ରସ୍ତୁତ କରି ମାଆଙ୍କୁ ନିଶ୍ଚିତ ଭାବରେ ସମର୍ପଣ କରିବେ, କାରଣ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ପୁର ଦିଆ ମଣ୍ଡା ପିଠା। ଏଣୁ ଆପଣ ଏହି ଦିନ ନିଶ୍ଚିତ ଭାବରେ ଏହି ପିଠାକୁ
ପ୍ରସ୍ତୁତ କରି ମାଆଙ୍କ ନିକଟରେ ଏହି ଦିନ ଅର୍ପଣ କରନ୍ତୁ।
ମାଣବସା ଗୁରୁବାରର ପୂର୍ବଦିନ ଅର୍ଥାତ୍ ବୁଧବାର ଦିନଠାରୁ ଆମେ ଘରର ଝଡ଼ାପୋଛା କରିଥାଉ। ମାଆଙ୍କର ମାଣ ଜିନିଷ ସବୁକୁ ମଜା ଧୁଆ କରି ରଖିବେ। ମନେ ରଖିବେ, ମଙ୍ଗଳବାର, ରବିବାର ଓ ଶନିବାର ଏହି ତିନି ବାରରେ ମାଆଙ୍କର ମାଣ କାମ କରିବେ ନାହିଁ। ଏଣୁ ଆପଣ ଚାହିଁଲେ ସୋମବାର ହେଉ କିମ୍ବା ବୁଧବାର ହେଉ, ଏହି ଦୁଇଟି ବାରରେ ଆପଣ ମାଣ ହାଣ୍ଡିରେ ଯେଉଁ ପିତ୍ତଳ ଜିନିଷ ମାଆଙ୍କର ରହିଥାଏ ତାକୁ କାଢ଼ି ତାର ମଜା ଧୁଆ କରିବେ ଏବଂ ମାଆଙ୍କର ବସ୍ତ୍ରକୁ ଗୋବର ପାଣି, ଗଙ୍ଗା ପାଣି ବା ଅଁଳା ଫଳର ଗୁଣ୍ଡ ସାହାଯ୍ୟରେ ବସ୍ତ୍ରକୁ ଧୋଇବେ ଏବଂ ଏପରି ଜାଗାରେ ଶୁଖେଇବେ ଯେଉଁଠାରେ କୌଣସି ଚଢ଼େଇ କିମ୍ବା କାଉ କେହି ବି ବସ୍ତ୍ର ଉପରେ ବସିବେ ନାହିଁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଚତୁର୍ଥ ପାଳିରେ ମାଆଙ୍କ ପୂଜାର୍ଚ୍ଚନା କିପରି କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଏହା ବ୍ୟତୀତ ଚତୁର୍ଥ ପାଳିରେ ମାଆଙ୍କୁ କେଉଁ ଭୋଗ ଲଗାଇବା ଏବଂ ମାଆଙ୍କ ଉଦଯାପନ କିପରି କରିବା ଏ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖିବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତେବେ ମାଆଙ୍କ ଉଦଯାପନ ବିଧିର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣିପାରିବେ ନାହିଁ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖିବାକୁ ମୋର ଅନୁରୋଧ ରହିଲା।
ବନ୍ଧୁଗଣ, ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଯେଉଁଦିନ ମାଆଙ୍କର ମାଣ ବାସନ ମଜାମଜି କରିବେ, ସଫାସଫି କରିବେ, ସେଇଦିନ ଆପଣ ମୁଣ୍ଡ ଧୋଇ ଗାଧେଇବେ ଏବଂ ସେଇଦିନ ସାତ୍ତ୍ୱିକ ଭୋଜନ କରିବେ।
ଯେଉଁଠାରେ ଆପଣ ମାଆଙ୍କୁ ବସାଇବେ ସେହି ସ୍ଥାନଟିକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଧୋଇଦେବେ ଏବଂ ଏହା ଉପରେ ଲାଲ ମାଟି ଲିପି ଆପଣ ଅରୁଆ ଚାଉଳରେ ପ୍ରସ୍ତୁତ ଝୋଟି ଚିତାକୁ ଲାଲ ମାଟି ଉପରେ ଦେଇପାରିବେ।
ଏହାପରେ ଖଟୁଲିକୁ ମଧ୍ୟ ଭଲ ଭାବରେ ପରିଷ୍କାର କରି ଧୋଇକି ଶୁଖେଇ ଦେବେ ଏବଂ ଖଟୁଲିକୁ ମଧ୍ୟ ଝୋଟି ମୁରୁଜ ଦେଇ ସଜେଇ ଦେବେ। ଯଦି ଏହି କାମ ଆପଣ ଆଗରୁ ସାରି ଦେଇଥିବେ, ତେବେ ଗୁରୁବାର ଦିନ ଭୋରରୁ ଉଠି ପୂଜା କରିବା ଆପଣଙ୍କୁ ସୁବିଧା ହେବ। ଘରର ଦ୍ୱାର ସମ୍ମୁଖରେ ମାଆଙ୍କର ଯେଉଁ ପାଦପଦ୍ମ ଝୋଟି ପକାଇଥାନ୍ତି, ସେଠାରେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ଦୀପ ଧୂପରେ ମାଆଙ୍କୁ ବନ୍ଦାପନା କରି ସେଠାରେ ମୁଣ୍ଡିଆ ମାରି ମାଆଙ୍କୁ ଘର ଭିତରକୁ ଆବାହନ କରାଯାଇଥାଏ। ଏହା ବ୍ୟତୀତ ଦାଣ୍ଡ ଦୁଆର ସମ୍ମୁଖରେ ମାଆଙ୍କୁ ଆଗମନ କରିବା ପାଇଁ ଏକ ଛୋଟ କଳସରେ ଗୁଆ ଦେଇକି ବସେଇବେ। ଏହିପରି ଭାବରେ ଦୁଆର ମୁହଁରେ ମୁରୁଜ ପକାଇଥିବା ଜାଗାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇ ମାଆଙ୍କୁ ଘର ଭିତରକୁ ଆବାହନ କରାଯାଇଥାଏ। ଏହାପରେ ମାଆଙ୍କର ଯେଉଁଠାରେ ଆସ୍ଥାନ ବସାଯିବ ସେ ପାଖରେ ପାଦପଦ୍ମର ମୁରୁଜରେ ଝୋଟି ପକାଇ ସଜେଇ ଦେବେ। ପ୍ରଥମେ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିବା ଜାଗାରେ ପ୍ରଥମେ ମୁରୁଜ ପକାଇବେ। କଳସରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। କଳସର ବେକରେ ଗୋଟିଏ ରକ୍ଷାସୂତ୍ର ବାନ୍ଧିବେ। ଏହାପରେ ଆପଣ ଯେଉଁ ସ୍ଥାନରେ ମାଆଙ୍କୁ ବସାଇ ପୂଜା କରିବେ ସେହି ସ୍ଥାନକୁ ଗୋବର ପାଣି କିମ୍ବା ଗଙ୍ଗା ପାଣି ଛିଞ୍ଚି ଭଲରେ ସେହି ସ୍ଥାନଟିକୁ ପରିଷ୍କାର କରିଦେବେ। ମୁରୁଜ ଉପରେ ଧାନ ରଖିକି କଳସକୁ ବସାଇବେ। କଳସରେ ଅଗୁରୁ, ଫୁଲ, ଗଙ୍ଗାଜଳ, ଗୁଆ, କଏନ୍, ଦୁବ ଏହିପରି ଭାବରେ ସବୁ ଜିନିଷ ପକାଇ ସାରିବା ପରେ ଆମ୍ବ ଡାଳଟିକୁ ବସେଇବେ ଏବଂ ସେହି ଆମ୍ବ ଡାଳଟିରେ ସିନ୍ଦୁର ଚନ୍ଦନ ଲଗେଇବେ। ସିନ୍ଦୁର ଚନ୍ଦନ ଲଗେଇ ସାରିବା ପରେ ଯେଉଁ ନଡ଼ିଆ ରଖିଥିବେ, ସେ ନଡ଼ିଆରେ ଗୋଟିଏ ସାଲୁକନା ବାନ୍ଧିକରି ଆମ୍ବ ପତ୍ର ଉପରେ ନଡ଼ିଆଟିକୁ ରଖିଦେବେ। ଏହାପରେ କଳସ ଉପରେ ଫୁଲ, ଦୁବ, ବରକୋଳି ପତ୍ର ରଖିବେ। ଏହାପରେ ମାଆଙ୍କୁ ହଳଦୀ ପାଣିରେ ସ୍ନାନ କରିବେ ଏବଂ ମାଆଙ୍କ ବାହନ ଯେପରି ପେଚା ଏବଂ ହାତୀ, ତାକୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରେଇଦେବେ। ମାଆଙ୍କର ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଇଥାଏ। ହଳଦୀ ଓ ଗୁଗୁଲ ବାଟି ମାଣର ଉପର ପାର୍ଶ୍ୱରେ ଲେପ ଦିଆଯାଇଥାଏ। ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ମାଆଙ୍କୁ ଏକ ନବବଧୂ ସଦୃଶ ରୂପ କରାଯାଇଥାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ ଓ ମୂଳା ରଖିବାକୁ ହୋଇଥାଏ। ଘରେ ଲକ୍ଷ୍ମୀ ପ୍ରତିମାଙ୍କ ମୁହଁ ପୂର୍ବ ଦିଗକୁ ରହିଲେ ନୂତନ କାର୍ଯ୍ୟର ଆରମ୍ଭ ଶୁଭପ୍ରଦ ହୋଇଥାଏ। ଏଣୁ ଆପଣ ମାଣ ବସାଇଲା ବେଳେ ମାଆଙ୍କର ମୁହଁକୁ ପୂର୍ବ ଦିଗକୁ କରି ରଖିବେ। ଏହି ପାଳିରେ ମାଆଙ୍କ ଉଦ୍ଦେଶ୍ୟରେ ଗେଣ୍ଡୁ ଫୁଲ ମାଳ କରି ମାଆଙ୍କୁ ଲଗେଇ ପାରିବେ, ନଚେତ୍ ମାଆଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ପଦ୍ମ ଫୁଲକୁ ଆଣି ମାଆଙ୍କୁ ଚଢ଼େଇ ପାରିବେ। ଏହାପରେ ମାଆଙ୍କ ପାଖରେ ଧୂପ ଦୀପ ଲଗେଇବେ ଏବଂ କଳସ ପାଖରେ ମଧ୍ୟ ଗୋଟିଏ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ। ଏହାପରେ ଆପଣ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ଲଗାଇବେ। ମାଆଙ୍କୁ ସକାଳୁ ପ୍ରଥମେ ବାଳଭୋଗ ଦିଆଯାଏ। ବାଳଭୋଗ ରୂପେ ଆପଣ କଦଳୀ, ଛେନା, ଗୁଡ଼, ମହୁ, କ୍ଷୀର ଏସବୁ ପକାଇ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ପ୍ରସ୍ତୁତ କରିବେ ଏବଂ ମାଆଙ୍କୁ ବାଳଭୋଗ ଅର୍ପଣ କରିବେ। ଏହା ସହିତ ଆପଣ ମାଆଙ୍କୁ ଫଳଭୋଗ ମଧ୍ୟ ଦେଇପାରିବେ।
ଚତୁର୍ଥ ପାଳିରେ
ମାଆଙ୍କୁ ଶଙ୍କୁଡ଼ି ଭୋଗରେ ମା ଲକ୍ଷ୍ମୀଙ୍କ 10 ଗୋଟି ପ୍ରିୟ ପୁରମଣ୍ଡା ପିଠା ପ୍ରସ୍ତୁତ କରି ମାଆଙ୍କୁ ଅର୍ପଣ କରିବେ। ପୁରମଣ୍ଡାରେ ନଡ଼ିଆ, ଗୁଜୁରାତି, କାଜୁ, ଛେନା, ଗୋଲମରିଚ, ଅଦା ଏସବୁ ବିଭିନ୍ନ ପ୍ରକାର ପୁର ଦିଆଯାଇଥାଏ। ଚାଉଳ ଚୁନା ଅର୍ଥାତ୍ ସୁଜିରେ ମଧ୍ୟ ମଣ୍ଡାକୁ ପ୍ରସ୍ତୁତ କରାଯାଇଥାଏ। କେହି କେହି ଚକୁଳି ପିଠା ଏବଂ ଚିତଉ ପିଠା ମଧ୍ୟ ମାଆଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି। ଘରେ ଘରେ ମାଆଙ୍କ ଉଦ୍ଦେଶ୍ୟରେ କାକେରା ପିଠା, ଆରିସା ପିଠା ଏବଂ ଘିଅ ପିଠା ଆଦି ଛଣା ଯାଇଥାଏ ଏବଂ ମାଆଙ୍କ ଅତି ପ୍ରିୟ ଦହି ଭାତ ଏବଂ ମାଆଙ୍କ ଅତି ପ୍ରିୟ କୋଶଳା ଶାଗ ଏବଂ ମୂଳା ଶାଗକୁ ମଧ୍ୟ ପ୍ରସ୍ତୁତ କରାଯାଇ ମାଆଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ପଞ୍ଚ ଉପଚାରରେ ମାଆଙ୍କୁ ଶଙ୍କୁଡ଼ି ଭୋଗ ଅର୍ପଣ କରାଯାଇଥାଏ। ମାଆଙ୍କର ମଧ୍ୟାହ୍ନ ଭୋଗ ପରେ ମାଆଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ପାଠ କରିବେ। ଏହିପରି ଭାବରେ ମାଆଙ୍କୁ ଝୁଣା, ଧୂପ, ଦୀପରେ ଆଳତି କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବେ ଏବଂ ସନ୍ଧ୍ୟା ଧୂପରେ ମାଆଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା କାକରା ପିଠା, ଆରିସା ପିଠା ସହିତ ଉଖୁଡ଼ା ଭୋଗ, ବିଭିନ୍ନ ପ୍ରକାର କୋରା, ଫଳମୂଳ ଆଦି ଲାଗି କରାଯାଏ। ଏହିପରି ଭାବରେ ମାଆଙ୍କୁ ତିନି ଧୂପରେ ପୂଜାର୍ଚ୍ଚନା କରିବେ। ଗନ୍ଧ, ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଏହିପରି ପଞ୍ଚ ଉପଚାରରେ ମାଆଙ୍କର ପୂଜାର୍ଚ୍ଚନା କରିବେ। ମାଆଙ୍କୁ ଯେଉଁ ଆପଣ ଭୋଗ ଅର୍ପଣ କରିବେ, ସେହି ଭୋଗକୁ ବେଲପତ୍ରରେ ପାଣି ଛଡ଼େଇ ଅର୍ପଣ କରିବେ ଏବଂ ମାଆଙ୍କୁ ଯେଉଁ ଜଳ ପିଇବା ପାଇଁ ଦେଇଥିବେ, ସେହି ଜଳରେ ମଧ୍ୟ ବେଲପତ୍ର ଅର୍ପଣ କରିବେ। ମାଆଙ୍କ ପାଖରେ ଲଗାଯାଇଥିବା ଭୋଗକୁ ଆପଣଙ୍କ ପରିବାର ସଦସ୍ୟ ବ୍ୟତୀତ ଅନ୍ୟ କାହାରିକୁ ଖାଇବାକୁ ଦେବେ ନାହିଁ। ବର୍ତ୍ତମାନ ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ଯେ ଚତୁର୍ଥ ପାଳିରେ ମାଆଙ୍କର ମାଣ ଉଦଯାପନ କିପରି କରିବା। ମାଆଙ୍କୁ ତିନି ଧୂପ ଦେବା ପରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇସାରିକି ମୁଣ୍ଡିଆ ମାରିବେ ଏବଂ ତାପରେ ଖଟୁଲିକୁ ହଲେଇ ଦେବେ ଏବଂ ମାଆଙ୍କ କଳସକୁ ମଧ୍ୟ ହଲେଇ ଦେବେ। ଏହାପରେ ମାଆଙ୍କୁ ଆପଣ ଉଠେଇ ପାରିବେ ବା ଉଦଯାପନ କରିପାରିବେ। ଆପଣ ତା ପରଦିନ ହେଉ କିମ୍ବା କେତେଜଣ ସନ୍ଧ୍ୟାରେ ମଧ୍ୟ ମାଣକୁ ଉଠେଇ ଦେଇଥାନ୍ତି। ସନ୍ଧ୍ୟା ଦେବା ପୂର୍ବରୁ ମାଣ ଜିନିଷ ଉଠାଯାଇଥାଏ। ପ୍ରଥମେ କଳସ ଜିନିଷ ଉଠେଇବେ, ତାପରେ ଭୋଗକୁ ଉଠେଇବେ ଏବଂ ଫୁଲ ମଧ୍ୟ ଯାହା ଝୋଟିରେ ଦିଆହେଇଥିବ ତାହାକୁ ଉଠେଇବେ। ପୂଜାରେ ବ୍ୟବହୃତ ହେଇଥିବା କନ୍ଦମୂଳ, ମୂଳା ଏବଂ ଆଖୁ ଏ ସମସ୍ତ ଜିନିଷକୁ ଗୋଟିଏ ପଲିଥିନରେ ବାନ୍ଧିକି ପୁଷ୍କରିଣୀରେ ଯାଇ ବିସର୍ଜନ କରିବେ। ଏହା ବ୍ୟତୀତ ଝୋଟିରେ ଦିଆଯାଇଥିବା ପୁଷ୍ପକୁ ମଧ୍ୟ ଉଠାଇ ପୁଷ୍କରିଣୀରେ ବିସର୍ଜନ କରିବେ।
ଏବଂ ମହାଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ଗଣନା କରାଯାଉଥିବା ସେହି ଧାନ ମାଣରୁ ସମସ୍ତ ଧାନକୁ କାଢ଼ିଦେବେ ଏବଂ ଧାନ ମେଣ୍ଟାରୁ ମଧ୍ୟ ସମସ୍ତ ଧାନକୁ କାଢ଼ିଦେବେ। ମାଆଙ୍କ ସମ୍ମୁଖରେ ଥିବା ସେହି ନୂଆ ଧାନ, ନୂଆ ଚାଉଳ, ନୂଆ ବିରିକୁ ମାଣରୁ କାଢ଼ିଦେବେ। ସମସ୍ତ ଧାନକୁ ଗୋଟିଏ ଜାଗାରେ ରଖି ସେହି ଧାନକୁ କୁଟି ନୂଆ ଧାନରେ କ୍ଷୀରି, ଖେଚୁଡ଼ି, ଦହି ଭାତ ଆଦି ପ୍ରସ୍ତୁତ କରିବେ। ମାଆଙ୍କୁ ପୂଜାରେ ଲାଗିଥିବା କଜଳପାତି, ପାନିଆ, ଅଇନା, ଚୁନରି ଏସବୁକୁ ଗୋଟିଏ ଜାଗାରେ ସୁରକ୍ଷିତ ଭାବରେ ରଖିଦେବେ। ଏଗୁଡ଼ା ସବୁ ଆର ବର୍ଷ ପୂଜାରେ ଲାଗିବ। ବନ୍ଧୁଗଣ, ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଯେଉଁ ସବୁ ଜିନିଷକୁ ପୁଷ୍କରିଣୀରେ ବିସର୍ଜନ କରିବାକୁ ମୁଁ ଆଗରୁ କହିଥିଲି, ସେହି ସବୁ ଜିନିଷକୁ ଶନିବାର, ଗୁରୁବାର ଏବଂ ମଙ୍ଗଳବାରରେ କେବେ ବି ପୋଖରୀରେ ବିସର୍ଜନ କରିବେ ନାହିଁ। ଆପଣ ସେହି ସବୁ ଜିନିଷକୁ ସୋମବାରରେ ଯାଇ ପୁଷ୍କରିଣୀରେ ବିସର୍ଜନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏଣୁ ଆପଣ ଏହି ଜିନିଷ ଗୁଡ଼ିକୁ ସୋମବାରରେ ନେଇ ହିଁ ପୋଖରୀରେ ବିସର୍ଜନ କରନ୍ତୁ। ଏହିପରି ଭାବରେ ଆପଣ ମାଆଙ୍କୁ ଭକ୍ତି ଭାବରେ ନିଜ ହୃଦୟ ମଧ୍ୟରେ ବିରାଜମାନ କରି ସଦାସର୍ବଦା ଗୃହକୁ ଗୋପ, ଲକ୍ଷ୍ମୀ, ଧନ ଧାନ୍ୟ ସର୍ବସମ୍ପଦରେ ଭରପୁର କରନ୍ତୁ ବୋଲି ମାଆଙ୍କୁ ପ୍ରାର୍ଥନା କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାଣବସା ଗୁରୁବାରର ଚତୁର୍ଥ ପାଳି ପୂଜାର୍ଚ୍ଚନା ସମ୍ବନ୍ଧରେ ଏବଂ ମାଆଙ୍କର ଉଦଯାପନ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଲେଖିବେ।